ମା ଉପୁଳାଇଙ୍କ ବାର୍ଷିକ ଉତ୍ସବରେ ଚଳଚଞ୍ଚଳ ହୋଇଉଠିଛି ଗୋପୀନାଥପୁର ଗ୍ରାମ। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମରେ ଥିବା ଗ୍ରାମଦେବତୀ ମା ଉପୁଲାଇଙ୍କ ପୀଠରେ ପ୍ରତିବର୍ଷ ଭଳି ଏବର୍ଷ ଠାକୁରାଣୀଙ୍କ ବାର୍ଷିକ ଉତ୍ସବ ବେଶ୍ ଧୁମଧାମରେ ପାଳିତ ହେଉଛି। ଚୈତ୍ର ମାସରେ ଅଷ୍ଟମୀ ତିଥିରେ ମାଙ୍କ ବାର୍ଷିକ ଉତ୍ସବରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥାଏ। ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ମାଙ୍କ ନୀତିକାନ୍ତି ପୂଜା ଅର୍ଚ୍ଚନା କରାଯାଏ ଓ ବହୁ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥାଏ। ଗ୍ରାମର ମୁରବୀ ଓ ଯୁବଗୋଷ୍ଠୀଙ୍କ ସାହାଯ୍ୟରେ ବାର୍ଷିକ ଉତ୍ସବଟି ବେଶ୍ ଧୁମଧାମରେ ପାଳନ କରନ୍ତି। ଏହି ଉତ୍ସବରେ ବହୁ ଭକ୍ତଙ୍କ ଭିଡ଼ ମଧ୍ୟ ଜମିଥାଏ ଓ ଗ୍ରାମବାସୀଙ୍କ ଦ୍ୱାରା ସବୁ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ।
ମାଙ୍କ ପାଖରେ କ'ଣ କହିବେ?
ଆମ ଗାଁରେ ସବୁ ବର୍ଷ ଏଇ ଉତ୍ସବ ପାଳିତ ହେଉଛି। ଏଠି ନାମଯଜ୍ଞ ହେଉଛି, ଅଷ୍ଟପ୍ରହରୀ ହେଉଛି, ମାଙ୍କର ଭକ୍ତମାନେ ଆସୁଛନ୍ତି ଏଠିକୁ। ସବୁ ବର୍ଷ ଏଇ ଜିନିଷ ହେଉଛି ଆଉ ଆମେମାନେ ବହୁତ ଉପକୃତ। ଏ ଗାଁର ଉନ୍ନତି ପାଇଁ ଏସବୁ କାମ ହେଉଛି।
ଆଉ ପ୍ଲସ୍ କେତେ ଜଣ ରିଟାୟାରମେଣ୍ଟ ଏମ୍ପ୍ଲୟି ମିଶି ଗୋଟେ କମିଟି ଗଠନ କରି ଆମର ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଛୁ। ଆଉ ଆମର ଏ ବହୁ ଦିନର ଗ୍ରାମଦେବତୀ, ତାକୁ ଆମେ ପୂଜା ଅର୍ଚ୍ଚନା କରି କାର୍ଯ୍ୟକ୍ରମ ପାଇଁ ଚାଲୁଛୁ।
କିଛି ଦିନ ଆମର କରୋନା କଟକଣା ପରେ ମଧ୍ୟ ବହୁ ଭଲ ଭାବରେ ଚତୁର୍ଥ ପ୍ରହରୀ ଅନୁଷ୍ଠାନ କରାହେଉଛି। ଏ ବର୍ଷ ମଧ୍ୟ ସେହିପରି ବହୁ ଆନନ୍ଦ ସହିତ ବହୁ ଲୋକ ସମାଗମରେ ଚତୁର୍ଥ ପ୍ରହରୀ ଶେଷ ବର୍ଷକୁ ଶେଷ।
କେତେ ବର୍ଷ ଯାଇ ପୂଜା କରୁଛନ୍ତି?
ଏ ବହୁତ ପିଲାଦିନରୁ ଆମ ବାପା କରୁଥିଲେ, ଆମେ ମଧ୍ୟ କରୁଛୁ।
ମାଙ୍କ ପୂଜା କରୁଛନ୍ତି, କ'ଣ କହିବେ? ଆପଣଙ୍କ ଅନୁଭୂତି କ'ଣ ଅଛି ମାଙ୍କର?
ମାଆଙ୍କର ବହୁ ଅନୁଭୂତି ଅଛି। ଯାହାଙ୍କର ଆମ ଗ୍ରାମର ସମସ୍ତ ବିପତ୍ତି ଖଣ୍ଡନ କରନ୍ତି। ଏତେ ମଧ୍ୟ କାଳିଶୀ ମଧ୍ୟ ଲାଗନ୍ତି। ଆଉ ସେ କାଳିଶୀ ଯାହାକୁ ତାଙ୍କର ବିପଦ, ସେଇ କାଳିଶୀଙ୍କ ମାଧ୍ୟମରେ ମଧ୍ୟ ଏ ମାଆଙ୍କର ଆଶୀର୍ବାଦ ରୁହେ ସେମାନଙ୍କର ଉପରେ। ସମସ୍ତେ ଉପକୃତ ହୁଅନ୍ତି ମାଆଙ୍କର ବହୁତ ଦିନ।
ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।